ବିଏସ୍ଏଫ୍ ଯବାନଙ୍କ ଦଶାହ କର୍ମ ବେଳେ ଦେବୀ ନଦୀରେ ଭାସିଗଲେ 3 ଜଣ, 2 ଜଣଙ୍କ ମୃତ୍ୟୁ, ଜଣେ ଗୁରୁତର। ଜଗତସିଂହପୁର ବିରିଡି ଥାନା ବାରେଡିଆ ଗାଁରେ ଅଘଟଣ। ମୃତକ 2 ଜଣ ବିଏସ୍ଏଫ୍ ଯବାନଙ୍କ ସମ୍ପର୍କୀୟ। ରାଜ୍ୟର ଆଉ 3 ଜିଲ୍ଲାରେ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ମୟୂରଭଞ୍ଜ, ବରଗଡ଼ ଏବଂ ଦେବଗଡ଼ ଜିଲ୍ଲାରେ ଭିଡିଓ କନଫରେନ୍ସିଂରେ କଲେ ଶୁଭାରମ୍ଭ। ମୁଖ୍ୟମନ୍ତ୍ରୀ କହିଲେ, ସବୁ ଗାଁର ବିକାଶ ଆମର ଲକ୍ଷ୍ୟ। ସମଲିଙ୍ଗୀ ବିବାହକୁ ସୁପ୍ରିମକୋର୍ଟଙ୍କ ନାଁ। 5 ଜଣ ଜଜ୍ଙ୍କ ଖଣ୍ଡପୀଠ 3-2ରେ ନେଲେ ନିଷ୍ପତ୍ତି। କୋର୍ଟ କହିଲେ, ବିବାହ ଏକ ମୌଳିକ ଅଧିକାର ନୁହେଁ। କହିଲେ, ଆଇନ ବନେଇବା ସଂସଦର ଅଧିକାର। କୋର୍ଟ ଆଇନ ବନେଇ ପାରିବେ ନାହିଁ, ଏହାକୁ ଲାଗୁ କରିପାରିବେ। ଆସନ୍ତା 20 ତାରିଖରୁ ୟୁନିଟ୍ 1 କଞ୍ଚା ପରିବା ହାଟ ବ୍ୟବସାୟ ବନ୍ଦ। 19 ତାରିଖରୁ ଆଇଦିନିଆ ଏବଂ 20ରୁ ୟୁନିଟ୍ 1 ହାଟକୁ ଗାଡ଼ି ଚାଲିବା ହେବ ବନ୍ଦ। ପାର୍କିଂ ଏବଂ ଗାଡ଼ି ଚଳାଚଳରେ ସମସ୍ୟା ନେଇ ମହାଜନ ସଂଘ ପକ୍ଷରୁ ଆନ୍ଦୋଳନ ନିଷ୍ପତ୍ତି। ବଙ୍ଗୋପସାଗରରେ ଆସୁଛି ଆଉ ଏକ ଲଘୁଚାପ। 20 ତାରିଖ ସୁଦ୍ଧା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା। ଦଶହରା ବେଳକୁ ରାଜ୍ୟରେ ହୋଇପାରେ ବର୍ଷା। 69ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ କଲେ ରାଷ୍ଟ୍ରପତି। ପୁଷ୍ପା ପାଇଁ ଶ୍ରେଷ୍ଠ ଅଭିନେତା ପୁରସ୍କାର ପାଇଲେ ଆଲୁ ଅର୍ଜୁନ। ଶ୍ରେଷ୍ଠ ଅଭିନେତ୍ରୀ ପୁରସ୍କାର ପାଇଲେ ଆଲିଆ ଭଟ୍ଟ ଏବଂ କୀର୍ତ୍ତି ସାନନ। ଓଡ଼ିଆ ଫିଲ୍ମ ପ୍ରତୀକ୍ଷା ପାଇଁ ଜାତୀୟ ପୁରସ୍କାର ପାଇଲେ ଅନୁପମ ପଟ୍ଟନାୟକ।